ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ରାଜପଥରେ ଯାଉ ଯାଉ ଜଳି ଯାଉଛି ଚଳନ୍ତା ଟ୍ରକ୍। ତେବେ କ'ଣ ଏହାର କାରଣ ହୋଇପାରେ? ଏହା କେବଳ ଦୁର୍ଘଟଣା ନା ଆଉ କିଛି କାରଣ? ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 520 ନମ୍ବର ଜାତୀୟ ରାଜପଥକୁ କେନ୍ଦୁଝର ଜିଲ୍ଲାର ଜୀବନରେଖା କୁହାଯାଏ। ଏହି ରାଜପଥଟି କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣିମଣ୍ଡଳ ସହିତ ସଂଯୋଗ ହୋଇଛି। ତେଣୁ ସଡ଼କ ପଥରେ ଖଣିଜ ପରିବହନର ଏହା ଏକମାତ୍ର ମାଧ୍ୟମ। ତେଣୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଖଣିଜ ବୋଝେଇ ଭାରୀଯାନ ଏହି ରାଜପଥରେ ଚଳାଚଳ କରିଥାଏ। ତେବେ 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ବିଲେଇପଦାଠାରୁ ଗୁଆଲି ପର୍ଯ୍ୟନ୍ତ ରାସ୍ତାକୁ ଅଭିଶପ୍ତ ରାସ୍ତା ବୋଲି କୁହାଯାଉଛି। ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ମାସକୁ ଏକାଧିକ ପ୍ରାଣହାନି ଘଟୁଥିବା ଅଭିଯୋଗ ହେଉଛି। ତେବେ 520 ନମ୍ବର ଜାତୀୟ ରାଜପଥର ବିଲେଇପଦାଠାରୁ ଗୁଆଲି ପର୍ଯ୍ୟନ୍ତ ରାସ୍ତା ମଧ୍ୟରେ ଆକସ୍ମିକ ଭାବେ ଗାଡ଼ିରେ ଅଗ୍ନିକାଣ୍ଡ ଘଟି ଗାଡ଼ି ସବୁ ଜଳିଯାଉଥିବା ଦେଖିବାକୁ ମିଳୁଛି। ତେବେ କେଉଁ କାରଣରୁ ଗାଡ଼ିରେ ଅଗ୍ନିକାଣ୍ଡ ଘଟୁଛି, ତାହା ସ୍ପଷ୍ଟ ହୋଇପାରୁନାହିଁ। ତେବେ ଏପରି ଅଗ୍ନିକାଣ୍ଡ ଯୋଗୁଁ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ପ୍ରତିବର୍ଷ ଏପରି ଏକାଧିକ ମାମଲା ଦେଖିବାକୁ ମିଳୁଛି। ଗତ ଜୁଲାଇ 30 ତାରିଖ ମଧ୍ୟାହ୍ନରେ ଏକ ଟ୍ରକ୍ ଗୁଆଲି ପଟୁ ଭଦ୍ରାସାହି ଅଭିମୁଖେ ଆସୁଥିବା ବେଳେ ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟଗ୍ରାମଠାରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ଜଳିଯାଇଥିଲା। ସେହିପରି ଗତ 2 ମାସ ପୂର୍ବେ ଯୋଡ଼ା ଥାନା ଅନ୍ତର୍ଗତ କଳାପାହାଡ଼ ଛକ ନିକଟରେ ମଧ୍ୟ ଏହିପରି ଭାବେ ଅଗ୍ନିକାଣ୍ଡ ଘଟି ଏକ ଟ୍ରକ୍ ଜଳିଯାଇଥିଲା। ତେବେ 520 ନମ୍ବର ଜାତୀୟ ରାଜପଥରେ ବାରମ୍ବାର କାହିଁକି ଏପରି ଘଟଣା ଘଟୁଛି, ତାହା ସ୍ପଷ୍ଟ ହୋଇପାରୁନାହିଁ। ତେବେ 520 ନମ୍ବର ଜାତୀୟ ରାଜପଥରେ ଚଳାଚଳ କରୁଥିବା ଟ୍ରକ୍ମାନଙ୍କରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଲେ ଏହାର ନିରାକରଣ ନିମନ୍ତେ କୌଣସି ସରଞ୍ଜାମ ରଖାଯାଉନଥିବାରୁ ସାମାନ୍ୟ ଅଗ୍ନିକାଣ୍ଡ ମଧ୍ୟ ବଡ଼ ଦୁର୍ଘଟଣାର ରୂପ ନେଉଥିବା ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।